ପ୍ରଶାସନ ବିରୋଧରେ ଏକାଠି ହେଲେ ଲୋକେ। ମିଥ୍ୟା ମକଦ୍ଦମା ବିରୋଧରେ ଲୋକଙ୍କ ରଣହୁଙ୍କାର। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପ୍ରଶାସନ ଓ ପୋଲିସ ବିରୋଧରେ ଆଜି ଲୋକମାନେ ଏକତ୍ରିତ ହୋଇ ଢିଙ୍କିଆ ଫୁଲ ଖାଇ ଠାକୁରାଣୀଙ୍କ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାଟନା ଗ୍ରାମକୁ ଯାଉଥିବା ଦେଖିବାକୁ ମିଳିଛି। ଗତ 2 ଦିନ ଧରି ରାତି ଅଧରେ ମେଳି ବାନ୍ଧିଥିଲେ ଅଖଣ୍ଡ ଢିଙ୍କିଆ ଲୋକେ। ଗତ 18 ତାରିଖରେ ଢିଙ୍କିଆ ଫୁଲ ଖାଇ ଠାକୁରାଣୀଙ୍କ ପାଖରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ, ଏରସମା ବିଡିଓ ଓ ତହସିଲଦାର ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏଠାକାର ଲୋକେ। ପ୍ରଶାସନକୁ ସର୍ଭେ କରାଇ ଦେଇନଥିବା ବେଳେ ପୋଲିସ ଓ ଏରସମା ତହସିଲଦାରଙ୍କ ଲିଖିତ ଅଭିଯୋଗ କରିବା ପରେ ପ୍ରାୟ 200 ଲୋକଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଏହାପରେ ପୋଲିସ ପ୍ରଶାସନ ଓ ଅଖଣ୍ଡ ଢିଙ୍କିଆର ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ରାତି ଅଧରେ ପ୍ରଶାସନ ସହ ମୁକାବିଲା କରିବା ପାଇଁ ଲୋକେ ମେଳି ବାନ୍ଧିଥିବା ବେଳେ ଯୋଜନା ମଧ୍ୟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆମେ ଆମ ହକ୍ ପାଇଁ ଲଢ଼େଇ ଜାରି କରୁଥିବା ବେଳେ ଯଦି ପୋଲିସ ଆମକୁ ଚାଟ ପାଇବା ପାଇଁ କେସ୍ରେ ଗୁନ୍ଥି ଗିରଫଦାରୀ ଆରମ୍ଭ କରେ, ତେବେ ଅଖଣ୍ଡ ଢିଙ୍କିଆ ମଧ୍ୟରେ ପୋଲିସ ଓ ପ୍ରଶାସନକୁ ପୂରେଇ ଦିଆଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଏହି ଢିଙ୍କିଆ ଚାରି ଦେଶରୁ ପ୍ରବଳ ବିରୋଧ ପ୍ରଦର୍ଶନ ପରେ ପୋସ୍କୋ କମ୍ପାନୀ ଫେରିଯିବା ପରେ ଏବେ ଏଠାକୁ ଆସିଛି ଯେ ଏସ୍ଡବ୍ଲ୍ୟୁ ପ୍ରକଳ୍ପ, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଓ ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।